ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ବହୁତ ହି ଇଜି କୋବି ତରକାରୀ ରେସିପି ନେଇକି ଆସିଛି। ଡିଫରେଣ୍ଟ ଟେଷ୍ଟ ସହିତ ବହୁତ ହି ଜଲ୍ଦି ଏ ରେସିପି ତିଆରି ହେଇଯାଇଥାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଆପଣ ଚାହିଁଲେ କଡ଼େଇରେ ବି ଏଇଟା ବନେଇ ପାରିବେ। ମୁଁ ଏଇଠି ଅଳ୍ପ ବନାଉଛି ବୋଲି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏବେ ଏଇଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ମୁଁ ଜିରା ଦେଇଦେବି। ଆପଣ ଚାହିଁଲେ ଫୁଟଣ ବି ଦେଇପାରନ୍ତି, ନହେଲେ ସୋରିଷ ବି ଦେଇପାରନ୍ତି। ଏଇଠି ମୁଁ ଖାଲି ଜିରା ଦେଉଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ହେଙ୍ଗୁ ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ହେଙ୍ଗୁ ୟୁଜ୍ କରିନି। ଏଇଠି ଦେଖନ୍ତୁ, ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ 1 ଇଞ୍ଚର ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ଏଥିରେ ଦେଉଛି। ଏମିତି ଲମ୍ବା ଲମ୍ବା କାଟିକି ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇ କୋବି ତରକାରୀରେ। ଏବେ ସେଥିରେ ସବୁ କୋବିକୁ ଦେଇଦେବା ଆମେ। ଏଇଠି ଦେଖନ୍ତୁ, କୋବି ଟିକେ ବଡ଼ ବଡ଼ ଖଣ୍ଡ କରି ମୁଁ କାଟିଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି କୋବିକୁ ପୁରା ଭଲସେ ଭାଜିବେ। ଯେମିତି ସେଇଥିରେ ପୁରା ଡାର୍କ କଲର୍ ସ୍ପଟ୍ ଆସିଯିବ, ସେତେ ଯାଏ କୋବିକୁ ଭାଜିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଆକୁ ଭଲସେ ମିଶାଇକି ଭଲସେ ଆକୁ ପୁରା ଚାରିଆଡ଼ୁ ଗୋଳେଇ ଗୋଳେଇକି ଆକୁ ଭାଜିବେ। ଏମିତି ଭାଜିବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଦା ସହିତ କୋବିକୁ ଏମିତି ଭାଜିଲେ ବହୁତ ବଢ଼ିଆ କୋବିରେ ଫ୍ଲେଭର୍ ଆସିଯାଇଥାଏ। ଏଇଠି ଆପଣ ଦେଖିପାରୁଥିବେ, କୋବିରେ ବଢ଼ିଆ ଡାର୍କ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ତାମାନେ କୋବି ପୁରା ଭଲସେ ଭାଜି ହେଇଗଲାଣି ଆଉ ଅଦାର ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଅଦା ବି ପୁରା ଭଲସେ ଭାଜି ହେଇଯାଇଛି କୋବି ସହିତ। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା ଚିରିକି ଦେଇଦେଉଛି ଆଉ ଏଥିରେ 2ଟା ଟମାଟରକୁ ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଦେଉଛି। ତାପରେ ଏଇଠି ମୁଁ 1 କପ୍ ଗ୍ରୀନ୍ ମଟର ଦେଉଛି। ମୁଁ ଏଇଠି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଯଦି ଆପଣ ଫ୍ରୋଜେନ୍ ବାଲା ୟୁଜ୍ କରୁଥିବେ, ତାହେଲେ ଆଉ ଟିକେ ପରେ ୟାକୁ ଦେବେ। ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଖାଲି ଗ୍ରୀନ୍ ମଟର ଆଉ କୋବିରେ ଏଇଟା ବନେଇଛି। ଆକୁ ଭଲସେ ମିଶାଇକି ଆକୁ ଘୋରେଇକି ଘୋରେଇକି 3ରୁ 4 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ, ଯେବେ ଯାଏ ଟମାଟର ପୁରା ଭଲସେ ସିଝିନି। ମଝି ମଝିରେ ଆକୁ ଟିକେ ଗୋଳଉଥିବେ ଆଉ ଘୋରେଇକି ଛାଡ଼ିଦେବେ। ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ଟମାଟର ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଟମାଟରର ଚୋପା ବାହାର କରିପାରିବେ। ବହୁତ ହି ଇଜିଲି ବାହାରିଯିବ। ମୁଁ ଏଇଠି ଆପଣଙ୍କୁ ବାହାର କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ଇଜିଲି ବାହାରି ଯାଉଛି ଚୋପା। ଏବେ ଟମାଟରକୁ ଟିକେ ହାଲକା ପ୍ରେସ୍ କରିକି ଭଲସେ ସ୍ମାସ୍ କରିଦେବେ। ତାପରେ ଆକୁ ଭଲସେ ମିଶାଇ ଦେବେ। ଏଇ ରେସିପି ବହୁତ ଜଲ୍ଦି ତିଆରି ହେଇଥାଏ, କାରଣ ଆ ପାଇଁ ବେଶୀ କିଛି ପ୍ରିପାରେସନ୍ କରିବାକୁ ପଡ଼େନି। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିନି। ଆଉ ଆକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ହାଫ୍ ଚାମଚ ଚିଲି ପାଉଡ଼ର ଦେଉଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି ଆଉ ହାଫ୍ ଚାମଚରୁ ବି କମ୍ ଗରମ ମସଲା ପାଉଡ଼ର ଦେଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଘୋରେଇକି 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ମୁଁ ଏଇ କୋବି ତରକାରୀରେ ବେଶୀ ଗ୍ରେଭି ରଖିନି। ଯଦି ଆପଣ ବେଶୀ ଗ୍ରେଭି ବନେଇବାକୁ ଚାହୁଁଥିବେ, ତାହେଲେ ଏଇସବୁ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ବଢ଼େଇ ଦେବେ। ଏଇଠି 2 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି ଆଉ ଟମାଟର ବି ପୁରା ଭଲସେ ମିଶିଗଲାଣି। ଏବେ ଯେ ମୁଁ ଏଥିରେ ଜମା ବି ପାଣି ୟୁଜ୍ କରିନି। ଏବେ ଏଥିରେ ମୁଁ ଅଧା କପ୍ରୁ ବି କମ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଥିରେ ବେଶୀ ମସଲା ୟୁଜ୍ କରିନି, ସେଥିପାଇଁ ଅଧା କପ୍ରୁ କମ୍ ପାଣି ଦେଉଛି। ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଲା ପରେ ଆକୁ ଘୋରେଇକି 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ଆମର କୋବି ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଥିରେ ଉପରୁ କିଛି ଧନିଆ ପତ୍ର ଦେଇକି ମୁଁ ଆକୁ ଗୋଳେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆକୁ ଛାଡ଼ିଦେବି 3-4 ମିନିଟ୍ ଯାଏ। ତାପରେ ଆକୁ ସର୍ଭ କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଏଇଠି ଆମର ବିନା ପିଆଜ ରସୁଣର କୋବି ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। Thank you.